ଫେଙ୍କୁ କହିଲୁ, ହାଲ ହାଲ କହିଲୁ ଆଉ।
ଓଡ଼ିଶାରେ ପହଞ୍ଚିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପହଞ୍ଚୁ ପହଞ୍ଚୁ ଲୋକଙ୍କୁ ଦେଖି ଏମିତି କାମ କଲେ, ଯାହାକୁ ଦେଖି ଆଖପାଖ ଲୋକେ ସବୁ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମିଶି ଗାଁ ବୁଲିଲେ, ଯାହାକୁ ଦେଖି ଖୁସି ହୋଇଛନ୍ତି ଏବେ ଶହ ଶହ ମହିଳା। ଏହି ଦେଖୁନାହାନ୍ତି, କେମିତି ପ୍ରଧାନମନ୍ତ୍ରୀଙ୍କ ଝଲକକୁ ପାଇ ଖୁସି ପୁରା ମୁହଁରେ ବାରି ହୋଇ ପଡୁଛି। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଦେଖିବା ପରେ ଲୋକଙ୍କ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଛି, କାରଣ ଲୋକଙ୍କୁ ଦେଖି ନମସ୍କାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଦେଖିବା ପାଇଁ ଠିଆ ହୋଇଥିବା ଶହ ଶହ ଲୋକଙ୍କ ଭିତରେ କୁନି କୁନି ପିଲାଙ୍କ ସହ ଫଟୋ ଉଠାଇଥିଲେ, ଯେଉଁ ସବୁ ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଏବେ ବେଶ ଭାଇରାଲ ହେବାରେ ଲାଗିଛି। କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରାଯାଇଛି ଏବେ ଭବ୍ୟ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରେ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପାହାଡ଼ପୁରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ପବିତ୍ର ସାନ୍ତାଳୀ ଜାହେରା ଏବଂ ହୋ ଜାହେରାଠାରେ ପ୍ରାର୍ଥନା କରିଥିଲେ ଏବଂ ଦକ୍ଷତା ବିକାଶ କେନ୍ଦ୍ର ସହ ପାହାଡ଼ପୁର ସ୍କୁଲକୁ ବୁଲି ଦେଖିଥିଲେ।
ଆଗରୁ ତ ଟିଭି ମୋବାଇଲରେ ଦେଖୁଥିଲୁ, ଏବେ ଆଖିରେ ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଆଜି ତାଙ୍କର ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ଜନ୍ମଦିନ, ଆଉ ସେଇଥିପାଇଁ ଆମକୁ ହାତ ହଲେଇଲେ, ଆମେ ମଧ୍ୟ ନମସ୍କାର କଲୁ ଆଉ ହାତ ବି ହଲେଇଲୁ ଆମେ। ଆଉ କ'ଣ କହିବି ତାଙ୍କ ବିଷୟରେ, ସେମିତି କିଛି ତ ବର୍ଣ୍ଣନା କରିହେବ ନାହିଁ। ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖିବାରୁ ଆମେ ବହୁତ ଖୁସି।
ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମିଶି ଏକାଠି ମାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ସମଗ୍ର ଅଞ୍ଚଳରେ ଉତ୍ସବ ମୁଖର ପରିବେଶ ଦେଖାଯାଇଛି। ଆଦିବାସୀ ପରମ୍ପରା ଅନୁଯାୟୀ ଉଭୟ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ମୋଦିଙ୍କର ଏଭଳି ଗସ୍ତ ଆଦିବାସୀ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ପ୍ରତି କେନ୍ଦ୍ର ସରକାରଙ୍କ ସମ୍ମାନ ଏବଂ ଗୁରୁତ୍ୱକୁ ପ୍ରତିଫଳିତ କରୁଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଖୁସିର ପରିବେଶ ଦେଖାଯାଉଛି।
ରାଷ୍ଟ୍ରପତିକି ଦେଖି ପାରିଲୁନି, ସେମାନେ ଛେଙ୍କି ଦେଲେ ଆଉ ପଛପଟୁ ଠେଲା ପକା ଟିକେ କରିଦେଲେ, ଦେଖି ପାରିଲୁନି। ଲେକିନ ପ୍ରଧାନମନ୍ତ୍ରୀକୁ ଦେଖିଲୁ।
କେମିତି ଲାଗିଲା?
ଭଲ ଲାଗିଲା।
କେମିତି ସେ ଦେଖିଲେ କେମିତି?
ଦେଖିବା ପାଇଁ ଭଲ ଆଉ ତାଙ୍କର ଚେହେରା।
ଆଜି ରାଷ୍ଟ୍ରପତିଙ୍କ, ଆପଣଙ୍କ ଗାଁର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଜି ଜନ୍ମଦିନ, କ'ଣ କହିବେ ତାଙ୍କୁ?
ଫେଙ୍କୁ କହିଲୁ, ହାଲ ହାଲ କହିଲୁ ଆଉ।
ସେ ହାତ ହଲେଇଲେ।
ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ଅବସରରେ ରାଜ୍ୟବାସୀଙ୍କୁ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି। ସେ ରାଜ୍ୟରେ ପ୍ରାୟ 47,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ମେଗା ପ୍ରକଳ୍ପଗୁଡ଼ିକ ଉଦ୍ଘାଟିତ ହେବା ଦ୍ୱାରା ଓଡ଼ିଶାର ଭିତ୍ତିଭୂମି ଏବଂ ପ୍ରଗତି ଆହୁରି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।